ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆପଣଙ୍କୁ ଏମିତି ଏକ ଦିବ୍ୟ ଚମତ୍କାରୀ ଗଛ ବିଷୟରେ ବତାଇବି, ଯାହା ମାନବ ଜାତି ପାଇଁ ଈଶ୍ୱରଙ୍କର ବରଦାନ ଅଟେ। ଏହି ବୃକ୍ଷଲତା ମାନବ ଜାତି ପାଇଁ କୌଣସି ସଞ୍ଜୀବନୀ ବଟିଠୁ କମ୍ ନୁହେଁ। ଆଜି ମୁଁ ଆପଣଙ୍କୁ ଯେଉଁ ଗଛ ବିଷୟରେ ବତାଇବି, ଏହି ଗଛ ବହୁତ ଚମତ୍କାରୀ ଗଛ ଅଟେ। ଆଉ ଏହି ଗଛର ପ୍ରୟୋଗ ମନୁଷ୍ୟ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ଵ ରହିଅଛି। ଏହି ଗଛର ତାନ୍ତ୍ରିକ, ଧାର୍ମିକ ଏବଂ ଆୟୁର୍ବେଦିକ ଗୁଣ ବିଷୟରେ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବନ୍ଧୁଗଣ, ସେହି ଗଛର ନାମ ଅଟେ ଲାଜକୁଳି ଲତା। ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ଗଛର ଚମତ୍କାରୀ ପ୍ରୟୋଗ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏହି ଗଛକୁ ଛୁଇଁବା ମାତ୍ରେ ଏହି ଗଛ ବୁଜି ହୋଇଯାଇଥାଏ। ଏହି ଗଛକୁ ବହୁତ ଲୋକେ ନିଜର ଘରେ ଲଗାଇଥାନ୍ତି। ତେବେ ଆସନ୍ତୁ ପ୍ରଥମେ ଏହି ଗଛର ଧାର୍ମିକ ପ୍ରୟୋଗ ବିଷୟରେ ଜାଣିନେବା। ଏହି ଗଛ ଘରେ ଲଗାଇବା ଦ୍ୱାରା ତନ୍ତ୍ରମନ୍ତ୍ର ଦୂର ହୋଇଥାଏ। ଏହି ଗଛ ତନ୍ତ୍ରବାଧାକୁ ନିଜ ଆଡ଼କୁ ଆକର୍ଷିତ କରି ଶୋଷି ନେଇଥାଏ। କିଛି ଏମିତି ଗ୍ରହ ଥାଏ ଯାହା ଉପରେ ଖରାପ ନଜର ଲାଗିଥାଏ। ଆପଣ ଚାହୁଁଛନ୍ତି କି ଆପଣଙ୍କର ଘର ଉପରେ କାହାର ଖରାପ ନଜର ନ ଲାଗୁ, ତ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଏହା ସମସ୍ତ ପ୍ରକାରର ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥାଏ ଏବଂ ଏହା ଧୀରେ ଧୀରେ ଶୁଖିବାକୁ ଲାଗିଥାଏ, କାରଣ ଏହା ଖରାପ ଶକ୍ତି ଗୁଡ଼ିକୁ ନିଜ ଭିତରକୁ ଶୋଷି ନିଜେ ନଷ୍ଟ ହୋଇଯାଇଥାଏ। ଏହାର ଦ୍ୱିତୀୟ ଧାର୍ମିକ ଫାଇଦା ଏହା ଅଟେ କି ଏହା ଘରର ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ ଏବଂ ଘରେ କାହାର ବି କଣ୍ଠରୋଗ ସମସ୍ୟା ଅଛି, ତାହା ହେବାକୁ ଦେଇନଥାଏ। ଏହାର ଚେରକୁ ତାବିଜରେ ଭର୍ତ୍ତି କରି ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାରର କାଶ ଭଳି ସମସ୍ୟା ଦୂର ହୋଇଥାଏ। ଯଦି କାହାର ଲମ୍ବା ସମୟ ଧରି କାଶ ଭଳି କିଛି ସମସ୍ୟା ରହିଅଛି, ତେବେ ଏହି ଗୋଟାଏ କାମ ନିଶ୍ଚୟ କରିବେ। ଏହି ଲାଜକୁଳି ଲତାର ଚେରକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି କରି ଆପଣ ରବିବାର ଦିନ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ଲାଭ ପ୍ରାପ୍ତି ହେବ। ତତ୍କ୍ଷଣାତ୍ କାଶ ଭଳି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହାପରେ ଏହି ଗଛ ଆତ୍ମସୁରକ୍ଷା ପାଇଁ ବ୍ୟବହାର କରାଯାଇଥାଏ। ଯେମିତି ଆପଣଙ୍କ ଉପରେ କାହାର ଖରାପ ନଜର ବା କଳା ଶକ୍ତିର ପ୍ରଭାବ ରହିଯାଇଥାଏ, ଏହି ସମସ୍ତ ସମସ୍ୟାରୁ ବଞ୍ଚିବା ପାଇଁ ଶରୀର ଚାରିପଟେ 7 ଥର ମଉଳି ଧାଗା ବା ନାଲି ଧାଗାକୁ ବୁଲାଇ ଏହି ଗଛରେ ନେଇ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଉପରେ ଲାଗିଥିବା ଖରାପ ନଜରକୁ ଏହା ନିଜ ଆଡ଼କୁ ଆକର୍ଷିତ କରିନେବ। ବନ୍ଧୁଗଣ, ଗଛଲତାରେ ବହୁତ ଅଲୌକିକ ଶକ୍ତି ରହିଥାଏ, ଦୈବୀ ଶକ୍ତି ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଗଛଲତା ସମ୍ପର୍କରେ କୁହାଯାଇଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ମାନସ୍ପତି ଶାସ୍ତ୍ରରେ ବି କିଛି ଏମିତି ଗଛଲତା ବିଷୟରେ କୁହାଯାଇଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଟାଣି ହୋଇ ଆସିଥାନ୍ତି। ବହୁତ ଲୋକ ନିଜର ଘରେ ମନି ପ୍ଲାଣ୍ଟର ଗଛ ଲଗାଇଥାନ୍ତି। ଯଦି ଆପଣ ମନି ପ୍ଲାଣ୍ଟ ଗଛ ବଦଳରେ ଏହି ଲାଜକୁଳି ଲତାର ଗଛକୁ ଆପଣଙ୍କ ଘରେ ଲଗାଇବେ, ଦେଖିବେ ଯେଉଁଦିନ ଏହି ଗଛକୁ ବା ଲତାକୁ ଆପଣଙ୍କ ଘରେ ଲଗାଇବେ, ଏହି ଦିନଠାରୁ ଆପଣଙ୍କର ଆଧ୍ୟାତ୍ମିକତା ଉନ୍ନତି ଆରମ୍ଭ ହୋଇଯିବ ଆଉ ଆପଣଙ୍କର ଘରକୁ ପଇସାର ଆଗମନ ହେବ। ଆପଣଙ୍କ ଆଉ ଆପଣଙ୍କ ପରିବାରର ସମସ୍ତଙ୍କର ଉନ୍ନତି ହେବ। ଏବେ ଚାଲନ୍ତୁ ଜାଣିବା ଏହି ଗଛର ଆୟୁର୍ବେଦିକ ଗୁଣ। ଯଦି କାହାର ଅର୍ଶ ଆଉ ମଳକଣ୍ଠ ଭଳି ସମସ୍ୟା ଅଛି ଆଉ ମଳ କାର୍ଯ୍ୟ କରିବା ବେଳେ ରକ୍ତ ପଡ଼ୁଅଛି, ତେବେ ବେଳେବେଳେ ଏହା ଔଷଧରେ ମଧ୍ୟ ଠିକ୍ ହୋଇନଥାଏ। ଔଷଧ ସହିତ ଏହି ଗଛର ଗୋଟିଏ ଉପାୟ କରନ୍ତୁ, ଏହାର ଲାଭ ଆପଣଙ୍କୁ ବହୁତ ଶୀଘ୍ର ପ୍ରାପ୍ତି ହୋଇଥାଏ। 1 ଗ୍ରାମ ଲାଜକୁଳି ଲତାର ଚୂର୍ଣ୍ଣକୁ ଦହି ସହିତ ସେବନ କରିବାକୁ ପଡ଼ିଥାଏ। କେବଳ ଦୁଇଥର, ସକାଳ ଏବଂ ସନ୍ଧ୍ୟା ସମୟରେ କେବଳ ଦୁଇଥର ଏହାକୁ ସେବନ କରିବାକୁ ହୋଇଥାଏ। ଦେଖିବେ, ଅର୍ଶ ଆଉ ମଳକଣ୍ଟକ ଭଳି ସମସ୍ୟା ବିଲକୁଲ ଠିକ୍ ହୋଇଯାଇଥାଏ। ଗଳାର ଦରଜକୁ ଦୂର କରିବା ପାଇଁ ଏହି ଗଛର ପ୍ରୟୋଗ କରାଯାଇଥାଏ। ଏହା ଏକ ଗମ୍ଭୀର ସମସ୍ୟା ହୋଇଥାଏ। ଯଦି ଏହି ପ୍ରକାରର ସମସ୍ୟା ଅଛି, ତେବେ ଔଷଧର ସେବନ କରିବା ସହିତ ଏହି ଗଛର ପ୍ରୟୋଗ ମଧ୍ୟ କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଭ ମିଳିବ।
ଏହାର ପତ୍ରର ରସ ଆପଣ 10 ml ନିଅନ୍ତୁ ଏବଂ ଏହାକୁ ପିଇ ଦିଅନ୍ତୁ। ପ୍ରତିଦିନ ଆପଣ ଏହାର ପତ୍ରର ରସ 10 ml ପିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଆରାମ ମିଳିଥାଏ। ଯେଉଁମାନଙ୍କୁ ଜଣ୍ଡିସ୍, ଅପଚ ଭଳି ସମସ୍ୟା ଅଛି, ଯଦି କାହାକୁ ଲମ୍ବା ସମୟ ଧରି ଜ୍ୱର ହୋଇଯାଇଛି, ତ ଏହି କାରଣରୁ ଜଣ୍ଡିସ୍ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଜଣ୍ଡିସ୍ ଭଳି ରୋଗରୁ ମୁକ୍ତି ପାଇବା ପାଇଁ 5 ml ଲାଜକୁଳି ଲତା ପତ୍ରର ରସ ପିଇବାକୁ ହୋଇଥାଏ। ଯଦି ଆପଣଙ୍କ ଘର ପରିବାରର କାହାର ଜଣ୍ଡିସ୍ ଭଳି ସମସ୍ୟା ଅଛି, ତେବେ ଏହି କାମ ନିଶ୍ଚୟ କରନ୍ତୁ। 5 ml ଏହାର ରସକୁ କେବଳ 5 ଦିନ ଯାଏଁ ପିଅନ୍ତୁ। ଜଣ୍ଡିସ୍ ଭଳି ରୋଗ ମୂଳରୁ ଶେଷ ହୋଇଯାଇଥାଏ। ଯଦି କାହାକୁ ବିଛା କାମୁଡ଼ି ଦେଇଥାଏ, ତେବେ ଏହାର ଚେର ଆଉ ପତ୍ରକୁ ପେଶି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେହି ପେଷ୍ଟକୁ ଯେଉଁ ଜାଗାରେ ବିଛା କାମୁଡ଼ିଥାଏ, ସେହି ସ୍ଥାନରେ ଲଗାଇକି ଗୋଟାଏ କପଡ଼ାରେ ବାନ୍ଧି ଦିଅନ୍ତୁ। ଦେଖିବେ, 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିଥାଏ। ଘା ଭଳି ସମସ୍ୟା ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। କେବେ କେବେ ସୁଗାର ପେସେଣ୍ଟମାନଙ୍କ ଶରୀରରେ ଘା ଭଳି ସମସ୍ୟା ଦେଖାଦେଇଥାଏ ଏବଂ ତାହା ଜଲ୍ଦି ଠିକ୍ ହୋଇନଥାଏ। ତ ଏହାର ମଞ୍ଜିକୁ ପେଶି ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ସେହି ଚୂର୍ଣ୍ଣକୁ ନେଇ ଘା ଉପରେ ଲଗାନ୍ତୁ। ଦେଖିବେ, ସେହି ଘା ଜଲ୍ଦି ଠିକ୍ ହୋଇଯାଇଥାଏ। ବନ୍ଧୁଗଣ, ଡାଇବେଟିସ୍ ଭଳି ସମସ୍ୟା ଏକ ଗମ୍ଭୀର ସମସ୍ୟା ହୋଇଥାଏ, ଯାହାକି ଆଜିକାଲି ସମସ୍ତଙ୍କଠାରେ ଦେଖାଦେଉଛି। ତ ଡାଇବେଟିସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ରାମବାଣ ସାବ୍ୟସ୍ତ ହୋଇଥାଏ। ଏବେ ଏହା ମାନାଯାଏ କି ନିମ୍ବର ମଞ୍ଜି, ବେଲପତ୍ର ଆଉ ଲାଜକୁଳି ଲତାର ପତ୍ର ଆଉ ଚେର, ଏହାକୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ବା ଏକ ଚୂର୍ଣ୍ଣ ତିଆରି କରନ୍ତୁ ଏବଂ ସେହି ପାଉଡରକୁ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଏକ ଚାମଚ ପାଣିରେ ପକାଇ ଏହାକୁ ପିଇ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସୁଗାର ଭଳି ସମସ୍ୟା କଣ୍ଟ୍ରୋଲ ହେବା ଆରମ୍ଭ ହୋଇଯିବ। ଏବେ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିନେବା। ତେବେ ବନ୍ଧୁଗଣ, ଏହା ମାନାଯାଇଥାଏ, ଏହାର ଚେରକୁ ପିନ୍ଧିବା ଦ୍ୱାରା ସମଗ୍ର ଶକ୍ତିର ବିନାଶ ହୋଇଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାର ଚେରକୁ ପିନ୍ଧିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ଅତିରିକ୍ତ ଉର୍ଜାର ନିର୍ମାଣ ହେବାକୁ ଲାଗିଥାଏ ଆଉ ଆପଣଙ୍କୁ ଏମିତି ଅନୁଭବ ହେବାକୁ ଲାଗେ କି କୌଣସି ଦୈବୀ ଶକ୍ତି ଆପଣଙ୍କର ବିକାଶର ମାର୍ଗକୁ ବଢ଼ାଇ ଦେଉଛି। ଏହାର ଚେରକୁ ପିନ୍ଧିବା ଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇଥାନ୍ତି, ଜୀବନରେ ବହୁତ ଉନ୍ନତି କରିଥାନ୍ତି ଏବଂ ଘରକୁ ଧନର ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଆପଣଙ୍କର ବନ୍ଧୁ ପରିଜନମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।